ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ନିଶ୍ଚିତ ଭାବେ ଆଜି ପୁଣି ଏକ ନୂତନ ଟପିକ୍ ନେଇ ଆପଣଙ୍କ ପାଖକୁ ଉପସ୍ଥାପନ କରିବା ପାଇଁ ଯାଉଛି, ଯାହାକି ବିଦ୍ୟାଳୟରେ ନିରାପତ୍ତା ରକ୍ଷା ନିମନ୍ତେ ଶପଥ ପାଠ ଉପରେ। ଆପଣ ଦେଖିଥିବେ, ବର୍ଷ ତମାମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ଅଛି। ଶିକ୍ଷା ଭିତ୍ତିକ ହେଉ ବା ପରିବେଶ ଭିତ୍ତିକ ହେଉ, ଗଛ ଲଗାଇଠୁ ଆରମ୍ଭ କରି ଯେଉଁ ନିରାପତ୍ତା ବା ସୁରକ୍ଷାର କାର୍ଯ୍ୟକ୍ରମ, ଅନେକ କାର୍ଯ୍ୟକ୍ରମ ରହିଛି। ତା ଭିତରେ ମଧ୍ୟ ବିଦ୍ୟାଳୟରେ ନିରାପତ୍ତା ରକ୍ଷା ନିମନ୍ତେ ଯେଉଁ ଶପଥ ପାଠଟା ଆପଣମାନେ କରିବେ, ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ବା ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କୁ ନେଇକି ଆମେ ଏକ ଶପଥ ପାଠର ବିବରଣୀ ଉପସ୍ଥାପନ କରିବି। ନିଶ୍ଚିତ ଭାବେ ଆଶା ରଖିବି ଭଲ ଲାଗିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ବିଦ୍ୟାଳୟର ସମସ୍ୟା ହେଉ, ଗଣଶିକ୍ଷା ବିଭାଗର ସମସ୍ତ ଚିଠି ଉପରେ ଆମେ ଆଲୋଚନା କରି ଆପଣଙ୍କ ପାଖରେ ଅପଡ଼େଟ୍ ନ୍ୟୁଜ୍ ପହଞ୍ଚିବା ପାଇଁ ସବୁବେଳେ ବାସ୍ତବ ସତ୍ୟତାକୁ ଉପସ୍ଥାପନ କରିବୁ ଏଠି। ଇଏ ଦେଖନ୍ତୁ, ବିଦ୍ୟାଳୟ ନିରାପତ୍ତା ରକ୍ଷା ନିମନ୍ତେ ଶପଥ ପାଠ। ଆମେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ଶପଥ ଗ୍ରହଣ କରୁଅଛୁ କି? ଓକେ। ଆମ ବିଦ୍ୟାଳୟ ସମସ୍ତଙ୍କ ପାଇଁ ଏକ ବିପଦମୁକ୍ତ, ସୁରକ୍ଷିତ ଏବଂ ଆନନ୍ଦଦାୟକ ସ୍ଥାନ ଅଟେ। ଆମେ ଶପଥ ଗ୍ରହଣ କରୁଛୁ କି ବିଦ୍ୟାଳୟର ମୁଖ୍ୟଙ୍କୁ ସମସ୍ତ ସହଯୋଗ କରିବୁ ଯେ କି କ'ଣ କ'ଣ ସେ ସହଯୋଗ କରିବେ, ସେ ପଏଣ୍ଟ ଗୁଡ଼ିକ ଉପରେ ଆମେ ଆଲୋଚନା କରିବୁ। ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ, ଆପଣ ଟିକେ ଭଲ ଭାବେ ଶୁଣନ୍ତୁ। ପାଠପଢ଼ା ଶେଷରେ ବିଦ୍ୟାଳୟ ହତା ଭିତରେ କିମ୍ବା ବାହାରେ କେହି ଛାତ୍ରଛାତ୍ରୀ ଯେପରି ବନ୍ଦ ହୋଇ ନ ରହନ୍ତି, ତା'ର ତଦାରଖ କରି ବିଦ୍ୟାଳୟ ପରିସର ପରିତ୍ୟାଗ କରିବେ। ନିଶ୍ଚିତ ଭାବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ପ୍ରଥମ ପଏଣ୍ଟ ଯାହାକି ଯେ ପାଠପଢ଼ା ଶେଷରେ, ଯେଉଁଟାକି 4ଟା ବେଳେ ଆମର ବିଦ୍ୟାଳୟର ପାଠପଢ଼ା ସରିଯାଉଛି, ହତା ମଧ୍ୟରେ ଯଦି ବା କିମ୍ବା ବାହାରେ କେହି ଛାତ୍ରଛାତ୍ରୀ ଯେପରି ବନ୍ଦ ହୋଇ ନ ରହନ୍ତି। ଧରାଯାଉ ବାଉଣ୍ଡ୍ରି ଆପଣଙ୍କର ଅଛି ଯେଉଁ ସ୍କୁଲରେ ବା ଗେଟ୍ରେ ଯେତେବେଳେ ତାଲା ପକାଇବେ, ଆପଣ ଟିକେ ଚେକ୍ କରିବେ ଯେ ଗେଟ୍ ବାଉଣ୍ଡ୍ରି ଭିତରେ ଆଉ କେହି ରହିଗଲା କି, ବା ଆପଣଙ୍କର ବିଦ୍ୟାଳୟ ହତା ଭିତରେ, ଶ୍ରେଣୀ କୋଠରୀ ଭିତରେ ଯଦି କେହି ରହିଯାଇଛନ୍ତି ବା ଅଫିସ୍ ଭିତରେ, ତାକୁ ମଧ୍ୟ ଚେକ୍ କରିବେ। ଆଉ ବନ୍ଦ ନ ଯେମିତିଆ ହୋଇ ନ ରହନ୍ତି, ତାର ତଦାରଖ କରି ବିଦ୍ୟାଳୟ ପରିସର ପରିତ୍ୟାଗ କରିବେ। ଓକେ। ଦ୍ୱିତୀୟ ପଏଣ୍ଟ ହେଲା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ଅନ୍ୟାନ୍ୟ କର୍ମଚାରୀ ବିଦ୍ୟାଳୟ ପରିସର ମଧ୍ୟରେ ଆବଶ୍ୟକ କାର୍ଯ୍ୟ ସକାଶେ କେବଳ ତାଙ୍କର ଅନୁମତି କ୍ରମେ ରହିପାରିବେ। ଓକେ, ଯେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀ ବିଦ୍ୟାଳୟ ପରିସର ମଧ୍ୟରେ ଆବଶ୍ୟକ କାର୍ଯ୍ୟ ସକାଶେ କେବଳ ତାଙ୍କର ଅନୁମତି କ୍ରମେ ରହିପାରିବେ, ବିନା ଅନୁମତି ରହିପାରିବେ ନାହିଁ। ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ତତଃ ସପ୍ତାହକୁ ଥରେ ନିୟମିତ ଭାବରେ ପରସ୍ପର ଭାବର ଆଦାନ ପ୍ରଦାନ କରିବେ, ଯେଉଁଟାକୁ କୁହାଯାଉଛି ଆମର ବିଶେଷ କରି ଶନିବାର ଦିନ ବିଭିନ୍ନ ଆଦାନ ପ୍ରଦାନ କାର୍ଯ୍ୟକ୍ରମ ହେଉଛି କି ଏଇଠି ହେଉନଥିବ, ସେ ପ୍ରତି ନିଶ୍ଚିତ ଆପଣ ଧ୍ୟାନ ଦେବେ। କିନ୍ତୁ ଏ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ତତଃ ସପ୍ତାହକୁ ଥରେ ନିୟମିତ ଭାବେ ପରସ୍ପର ଭାବର ଆଦାନ ପ୍ରଦାନ କରିବେ। ଚତୁର୍ଥ ପଏଣ୍ଟ ଅଛି, ପ୍ରାଥମିକ ସ୍ତରରେ ପଢ଼ୁଥିବା ପିଲାମାନଙ୍କ ଆବଶ୍ୟକତା ଓ ମାନସିକ ବିକାଶ ପ୍ରତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାୟିତ୍ୱବାନ ହେବେ। ଯେଉଁଟାକି କୁହାଯାଉଛି ସବୁବେଳେ ଫଣ୍ଡାମେଣ୍ଟାଲ କ୍ଲିୟର କରାଯିବ ବା ମୂଳଦୁଆ ଯେଉଁଟାକି ତିଆରି କରାଯାଉଛି, ଯେଉଁଟାକି ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକତା ଓ ମାନସିକ ବିକାଶ ପ୍ରତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାୟିତ୍ୱବାନ ହେବେ ଏବଂ ବିଦ୍ୟାଳୟରେ ଆଶାଳୀନ ବ୍ୟବହାର ସହିତ ଏକ ସୁସ୍ଥ ବାତାବରଣ ସୃଷ୍ଟି କରାଯିବ। ପରବର୍ତ୍ତୀ ପଏଣ୍ଟ ଅଛି ଯେ ବିଦ୍ୟାଳୟରେ ଅଗ୍ନି ପ୍ରଶମନ ନିମନ୍ତେ ନିୟମିତ ଅଭ୍ୟାସ ହେବା ଆବଶ୍ୟକ। ସପ୍ତମ ପଏଣ୍ଟ ଅଛି, ବିଦ୍ୟାଳୟରେ ଏକ ପରାମର୍ଶ ବା ଯେଉଁଟାକି ପ୍ରସ୍ତାବ ବାକ୍ସ ଆପଣଙ୍କୁ କୁହାଯାଉଛି ରହିବ ଏବଂ ସେଥିରେ ପିଲାମାନଙ୍କ ଦ୍ୱାରା ଦିଆଯାଇଥିବା ମତାମତ, ପରାମର୍ଶ, ପ୍ରସ୍ତାବ ଗୁଡ଼ିକୁ ନିୟମିତ ଭାବେ ତର୍ଜମା କରାଯିବ। ଏଇଟା ଦେଖନ୍ତୁ, ଅଧିକାଂଶ ସମୟରେ ଅନେକ ଜାଗାରେ ତର୍ଜମା ହୁଏ, ଅନେକ ସମୟ ତର୍ଜମା ହେଇନଥାଏ, ଯେଉଁଟାକି କମ୍ପ୍ଲେନ୍ ବକ୍ସ କଥା କୁହାଯାଏ, ଯେଉଁଟାକି ପ୍ରସ୍ତାବ ବା ଆପଣଙ୍କର ଯାହା ବିଦ୍ୟାଳୟର ଉନ୍ନତି ପାଇଁ ଆପଣ ଯଦି ପ୍ରସ୍ତାବ ଦେଇପାରିବେ, ସେ ବାକ୍ସ ଗୋଟେ ଥାଏ, ଯେମିତି ପୋଷ୍ଟ ଅଫିସରେ ଗୋଟେ ବାକ୍ସ ଥାଏ, ସେମିତି ସେଇ ବାକ୍ସ ଭିତରେ ଆପଣଙ୍କର ମତାମତ ଦେବେ ଏବଂ ଏଥିରେ ପିଲାମାନଙ୍କ ଦ୍ୱାରା ଦିଆଯାଇଥିବା ମତାମତ, ପରାମର୍ଶ, ପ୍ରସ୍ତାବ ଗୁଡ଼ିକୁ ନିୟମିତ ଭାବେ ମଧ୍ୟ ତର୍ଜମା କରାଯିବ। ଇଏ ବନ୍ଧୁମାନେ ଦେଖିଥିବେ, ଇଏ ବିଦ୍ୟାଳୟର ନିରାପତ୍ତା ରକ୍ଷା ନିମନ୍ତେ ଶପଥ ପାଠ ବିଷୟରେ ଆମେ ପୁରା ଯେଉଁ 7ଟି ପଏଣ୍ଟ ପାଖାପାଖି କିଛି ଆମେ ଆଲୋଚନା କଲୁ। ନିଶ୍ଚିତ ଭାବେ ଆଶା ରଖୁଛୁ ଭଲ ଲାଗିବ। ଆଉ ଥରେ ସ୍ପଷ୍ଟ ଭାବେ କହିଯାଉଛି। ପ୍ରଥମ ପଏଣ୍ଟ ରହିଲା, ପାଠପଢ଼ା ଶେଷରେ ବିଦ୍ୟାଳୟ ହତା ଭିତରେ କିମ୍ବା ବାହାରେ କେହି ଛାତ୍ରଛାତ୍ରୀ ଯେପରି ବନ୍ଦ ହୋଇ ନ ରହନ୍ତି, ତାର ତଦାରଖ କରି ବିଦ୍ୟାଳୟ ପରିସର ପରିତ୍ୟାଗ କରିବେ। ଦ୍ୱିତୀୟ ପଏଣ୍ଟ ରହୁଛି, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା ଅନ୍ୟାନ୍ୟ କର୍ମଚାରୀ ବିଦ୍ୟାଳୟ ପରିସର ମଧ୍ୟରେ ଆବଶ୍ୟକ କାର୍ଯ୍ୟ ସକାଶେ କେବଳ ତାଙ୍କର ଅନୁମତି କ୍ରମେ ରହିପାରିବେ। ଏବଂ ତୃତୀୟ ପଏଣ୍ଟ ଦେଖନ୍ତୁ, ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ତତଃ ସପ୍ତାହକୁ ଥରେ ନିୟମିତ ଭାବେ ପରସ୍ପର ଭାବର ଆଦାନ ପ୍ରଦାନ କରିବେ। ଚତୁର୍ଥ ପଏଣ୍ଟ ଅଛି, ପ୍ରାଥମିକ ସ୍ତରରେ ପଢ଼ୁଥିବା ପିଲାମାନଙ୍କ ଆବଶ୍ୟକତା ଓ ମାନସିକ ବିକାଶ ପ୍ରତି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାୟିତ୍ୱବାନ ହେବେ। ପଞ୍ଚମ ପଏଣ୍ଟ ରହୁଛି, ବିଦ୍ୟାଳୟରେ ଆଶା ବ୍ୟବହାର ରହିବ, ଏକ ସୁସ୍ଥ ବାତାବରଣ ସୃଷ୍ଟି କରାଯିବ। ଷଷ୍ଠ ପଏଣ୍ଟ ରହିଛି, ବିଦ୍ୟାଳୟରେ ଅଗ୍ନି ପ୍ରଶମନ ନିମନ୍ତେ ନିୟମିତ ଅଭ୍ୟାସ ହେବା ଆବଶ୍ୟକ। ସପ୍ତମ ପଏଣ୍ଟ ରହିଛି, ବିଦ୍ୟାଳୟରେ ଏକ ପରାମର୍ଶ କିମ୍ବା ପ୍ରସ୍ତାବ ବାକ୍ସ ରହିବ ଏବଂ ଏଥିରୁ ପିଲାମାନଙ୍କ ଦ୍ୱାରା ଦିଆଯାଇଥିବା ମତାମତ, ପରାମର୍ଶ, ପ୍ରସ୍ତାବ ଗୁଡ଼ିକୁ ନିୟମିତ ଭାବେ ତର୍ଜମା କରାଯିବ। ଇଏ ବନ୍ଧୁଗଣ, ଆଜି ଥିଲା ଆପଣମାନଙ୍କ ସମ୍ମୁଖରେ ବିଦ୍ୟାଳୟ ନିରାପତ୍ତା ରକ୍ଷା ନିମନ୍ତେ ଶପଥ ପାଠର ପଏଣ୍ଟ ଗୁଡ଼ିକ। ତେଣୁ ନିଶ୍ଚିତ ଭାବେ ଆଶା କରିବି ଆପଣମାନେ ନିଜର କମେଣ୍ଟ ଦେବେ, ମତାମତ ଦେବେ, କ'ଣ ହେଲେ ଭଲ ହେବ ତାର ବି ମଧ୍ୟ ମତାମତ ଦେବେ। ନିଶ୍ଚୟ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ବଟେଇବେ। ଆଜି ପାଇଁ ଏତିକି, ଧନ୍ୟବାଦ।